ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନଟେ। ତ ଫ୍ରେଣ୍ଡ, ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛୁ, କାରଣ କି ମୁଇଁ ଦେଢ଼ ମାସ ହେଲା ଗୋଟେ ଭିଡ଼ିଓ ଅପଲୋଡ଼ ନେଇ ହେଇଥି, କାହିଁକି ମୁଁ ଓଡ଼ିଆରେ ଗୋଟେ ପ୍ରାଇଭେଟ୍ ଜବ୍ଟେ କରୁଛେଁ, ତ ସେଥିର୍ଲାଗି ଟାଇମ୍ ନେଇ ମିଳିପାରିଥାଇ। ତ ଆମକୁ ଭିଡ଼ିଓ ବନାବାରଟା ବହୁତ ଲେଟ୍ ହେଲା। ତ ଫେର୍ ଚାଲୁନ୍, ଆମର ଚ୍ୟାନେଲ୍ରେ ଫେର୍ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା। ତ ଫ୍ରେଣ୍ଡ, ଆଜି ଆମେ ଜାନ୍ମା କି ବହୁତ ଲୋକ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଛନ୍ କି ଆଧାର କାର୍ଡ଼ରେ କେନ୍ତା କରି ଆମେ ଘରେ ଥାଇକରି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କର୍ମୁ, ସେ ବିଷୟରେ ବତ। ଆଉ ତାଙ୍କର ମାଙ୍ଗ ପୁରା କରବାର୍ ଲାଗି ହିଁ ଆମେ ଆଜି ଏ ଭିଡ଼ିଓଟା ନେଇକରି ଆସିଛୁ। ତ ଫ୍ରେଣ୍ଡ ମାନେ, ଆଜି ଆମେ ଜାନ୍ମା ସେ କେନ୍ତା କରି ଆମେ ଆମର ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ କରିକିରି ଆଡ୍ରେସଟା ବି ଚେଞ୍ଜ କରିପାର୍ମା, ଆଉ ସେ ଆଧାର କାର୍ଡ଼ କେନ୍ତା କରି ଆମେ ଅନଲାଇନ୍ରେ ଡାଉନଲୋଡ଼୍ କର୍ମା, ତାର ଫୁଲ୍ ଡିଟେଲ୍ସଟା ଆମେ ଭିଡ଼ିଓରେ ଆଜି ଜାନ୍ମା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ମୁଇଁ କହିଦେଉଛେଁ କି ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କାହିଁକି ଆମେ ଏଥିରେ ବହୁତ ପ୍ରାଇଭେଟ୍ ଜବ୍ ବିଷୟରେ ଆମେ ଆଜିଠାନୁ ଏଥିରେ ଭିଡ଼ିଓ ବନାବା ଷ୍ଟାର୍ଟ କରିଦେମା। କାହିଁକି ବହୁତ ବେକାର ହେଇକରି ପିଲାମାନେ ବୁଲୁଛନ୍, ବେକାରୀ ପିଲାମାନେ ବୁଲୁଛନ୍, ଯେନ୍ଟାକି ପାଠ ମାନେ ପଢ଼ିଛନ୍ ଆର୍ ବି କିଛି ସରକାରୀ ଜବ୍ ନେଇ କରିକିରି ବେକାରରେ ବୁଲୁଛନ୍। ତ ସେମାନଙ୍କର ଲାଗି ଆମେ କେନ୍ତାକରି ସେମାନେ ପ୍ରାଇଭେଟ୍ ଜବ୍ କରିକିରି ମାସେକେ 7,000ରୁ 10,000 ତକ୍ କେନ୍ତା ଇନକମ୍ କରିପାରବେ, ସେ ତାର୍ ବିଷୟରେ ଆମେ ଭିଡ଼ିଓ ମାନେ ବନାମା। ଆଉ ସେ ଜବ୍ କେନ ମିଲବା, ଭ୍ୟାକେନ୍ସି କେତେଟା ରହେବା, ସବୁ ତାର୍ ବିଷୟରେ ବି ଆମେ ଭିଡ଼ିଓରେ ବତାମା। ତ ଯେନ୍ମାନେ ବି ନୂଆ ହେଇକିରି ଆସିଛନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରୁନ୍। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗ୍ବା, ତ ଜରୁର ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିକିରି ଲାଇକ୍ କରିବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ ମାନେ, ତ ବହୁତ ଲୋକ କାଣା କି ଖାଲି ଘରେ ରହିକିରି ହିଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଚେଞ୍ଜ କର୍ମା ବୋଲି କହୁଛନ୍। ତ UIDAI ତରଫରୁ ଏନ୍ତା କିଛି ସୂଚନା ତ ନେଇ ମିଲି, ଯେନ୍ଟାକି ଆଡ୍ରେସ୍ ଚେଞ୍ଜ କରିବା ଘରେ ଥାଇକିରି। ସେ ସବୁ ଯେତେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍, ସବୁ ଫେକ୍ ଏ। ତ ମୁଇଁ ଆପଣଙ୍କୁ ପୁରା 100% ଗ୍ୟାରେଣ୍ଟି, ପୁରା ଜେନୁଇନ୍ ଆଇଡ଼ିଆ ବତାମି, ଯେନ୍ଟାକି ଆପଣ ଘରେ ରହିକିରି ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତ ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ପୋଷ୍ଟ ଅଫିସ୍ ମାନେ ଅଛି, ଯେନ୍ଟାକି ଆମର ପଞ୍ଚାୟତରେ ଗୋଟେ ଗୋଟେ ପୋଷ୍ଟ ଅଫିସ୍ ରହେସି, ହର ପଞ୍ଚାୟତରେ ଗୋଟେ ଗୋଟେ ପୋଷ୍ଟ ଅଫିସ୍ ମାନେ ଥିସି। ତ କାଣା ହେସି, ତ ଦେଖୁଥିବେ, ଆପଣଙ୍କର ଆଧାର କାର୍ଡ଼ ଆସିଲା କି ATM card ଆସିଲା କି କୌଣସି ଚିଠି ଆସିଲା କି କିଏ କେନୁ ପାର୍ସଲ ପଠାଲା, ତ ଆପଣଙ୍କର ଗାଁ ମାନଙ୍କୁ ଗୋଟେ ପୋଷ୍ଟମ୍ୟାନ୍ ମାନେ ଆପଣମାନଙ୍କର ଘରକେ ଆନିଦେସନ୍। ତ କାଣା କରବେ? ଫାର୍ଷ୍ଟ କାମ ତ କରବେ କି ଯେନ୍ ଯଦି କିଏ ଆନି ଦେଇଛନ୍, ତ ସେ ପୋଷ୍ଟମ୍ୟାନ୍ଙ୍କର ନମ୍ବର କାର୍ ନ ତାହାକେ ନମ୍ବରଟା ମାଗି ଆନବେ, କିମ୍ବା ଆପଣ ଥରେ ଯାଇକିରି ଆପଣଙ୍କର ପୋଷ୍ଟ ଅଫିସରୁ ପୋଷ୍ଟମ୍ୟାନ୍ ମାନଙ୍କର ନମ୍ବର ମାନେ ଘରେ କଲେକ୍ଟ କରି ଆନି ପଲାବେ। ତ ସେଥିରୁ ଆପଣ କାଣା ହେବା? ତ ଆପଣ ଭାବୁଥିବେ କି ଏଥିରେ ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ କରବାରଟା କହେମି ବୋଲି କହିଛନ୍, ଲେକିନ୍ ଇ ପୋଷ୍ଟ ଅଫିସର କାଣା ଏଇଟା କହିଛନ୍? ତ ଆପଣମାନେ ଇ ପୋଷ୍ଟ ଅଫିସରୁ ହିଁ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ସେଟା ଫେର୍ ଘରେ ଥାଇକିରି। ଦେଖୁନ୍, ତ ଆପଣ କାଣା କରିବେ? ସେ ପୋଷ୍ଟମ୍ୟାନ୍ରୁ ନମ୍ବର ଆନି ସାରିଲା ପରେ କାଣା କରିବେ? ସେ ପୋଷ୍ଟମ୍ୟାନ୍ର ଯଦି ନମ୍ବର ଆପଣ ରଖିଥିବେ, ତ ତାହାକେ ଫୋନ୍ କରିବେ ଆଉ ତାହାକେ କହିବେ କି ସାର୍, ମୋର ଗୋଟେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରବାର ଅଛି, ଆପଣ ଆସିପାରିବେ କି? ତ ସେ ଫଟ୍ ସେ ରିପ୍ଲାଏ ଦେବା କି ସେଟା ଯଦି କୌଣସି କାମ ଥିବା ତ ମୁଇଁ ଆପଣଙ୍କୁ ଦିନେ ଛାଡ଼ିକିରି ଯାଇପାରମି କି କହେବା, କିମ୍ବା ଆପଣ ପୋଷ୍ଟ ଅଫିସ୍କେ ପଲେଇ ଆସନ୍ ବୋଲିକି କହେବା, କିମ୍ବା ହଁ ଠିକ୍ ଅଛି, ମୁଇଁ ଆପଣଙ୍କର ପାଖକେ ଯାଉଛେଁ। ଏଇ ତିନିଟା ଭିତରୁ ଯେନ୍ ଗୋଟେ ଆନ୍ସର୍ ଦେବା। ତ ଆପଣ କାଣା କହିବେ? ତ ଆଜ୍ଞା, ମୋର୍ କାମ ଅଛି ଆଉ ମୁଇଁ ପୋଷ୍ଟ ଅଫିସ୍କେ ଯାଇ ନାଇପାରେ, ଆଉ ଆପଣ ଆସିକିରି ମୋର୍ ଆଧାର କାର୍ଡ଼ରେ ମୋର୍ ମୋବାଇଲ ନମ୍ବରଟା ଲିଙ୍କ କରିଦିଅନ୍ ବୋଲି କହିବେ। ତ ସେ କାଣା ହେବା? ଆପଣଙ୍କର ଘରକେ ଆସ୍ବା ଆଉ ଆପଣ ରଖିଥିବେ ଡକୁମେଣ୍ଟସ୍, ଯେନ୍ଟାକି ଆଧାର କାର୍ଡ଼ ଆଉ ଆପଣଙ୍କର ପାସପୋର୍ଟ ଆଉ ଆପଣଙ୍କର ପାସବୁକ୍ଟେ ରଖିଥିବେ, କିମ୍ବା ଭୋଟର ID card ରଖିଥିଲେ ବି ଚଲ୍ବା। ତ ସେ ଆସିଲା ପରେ କାଣା କର୍ବା? ଆପଣଙ୍କର ଘରକେ ଆସ୍ବା ଆଉ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାରବା। ତ ଆପଣଙ୍କର ମୋବାଇଲ ନମ୍ବର ଥିବାର କଥା, ଯେନ୍ଟାକି ବାଲାନ୍ସ ଥିବାର କଥା, ଯେନ୍ତା OTP ଯାଇପାରବା। ତ ମୋବାଇଲ ନମ୍ବର ଦରକାର ଆଉ ଆପଣଙ୍କର ଲାଗି କିଛି ID proof, ଯେନ୍ଟାକି ପାସବୁକ୍ ହେଲେ ବି ଚଲ୍ବା, ଭୋଟର ID card ହେଲେ ବି ଚଲ୍ବା। ତ ID proof ରଖିଥିବେ। ତ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଇକରି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କରିଦେବା। ସେଟା ଫେର୍ ଆପଣଙ୍କର ଘରକେ ଆସିକରି ମାତ୍ର 50 ଟଙ୍କାରେ। ସେ ଫିଜ୍ଟା ନେବା 50 ଟଙ୍କା। ଯଦି ସେ ଆପଣଙ୍କର ଘରକେ ଆସିଥିବା 5-7 କିଲୋମିଟର, ତ ତେଲ ଭରା ଭରି ଆପଣ ଯଦି ଦେଇପାରୁଛନ୍ ତ ଦଉନ୍, ନେଇ ଦେଲେ ବି ସେଟା କିଛି ନେଇ। ଆପଣ ଯଦି ଖୁସିରେ ସେଟାକେ 50-60 ଟଙ୍କା ଆପଣ ଯଦି ଦଉଛନ୍, ତ ବହୁତ ଭଲ କଥା ଏ, ଯଦି ନେଇ ଦେଲେ ବି ଚଲ୍ବା। ତ ଫ୍ରେଣ୍ଡ ମାନେ, ଆପଣ ଘରେ ଥାଇକିରି ଇ ଟାଇପ୍ରେ ହିଁ ଆପଣ ଆଧାର କାର୍ଡ ରେ ମୋବାଇଲ ନମ୍ବର ଲିଙ୍କ କରିବେ। ଆଉ ଯେନ୍ ଆପଣ ଦେଖୁଛନ୍ ଅନଲାଇନ୍ରେ ଘରେ ବସିକିରି ଆଧାର କାର୍ଡ ରେ ମୋବାଇଲ ନମ୍ବର ଲିଙ୍କ କରବାଟା କାଣା କରବାଟା ସବୁ ବେକାର ଏ, ଫେକ୍ ଏ। ତ ଆପଣ କାଣା କରିବେ, ଆପଣ ନିଜର ପାଖର ପୋଷ୍ଟମ୍ୟାନ୍କେ ହିଁ ଫୋନ୍ କରୁନ୍, ସେ ନିଜର ଘରକେ ଆସବା, ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିକିରି ଯିବା। ତ ଇଟା ହିଁ ଗୋଟେ ଏକ ନମ୍ବର ହିଁ, ଇଟା ହିଁ ଗୋଟେ ଅଛେ ଯେନ୍ଟାକି ଆପଣମାନେ ସହଜରେ ଆପଣଙ୍କର ଘରେ ବସିକିରି ହିଁ ଆଧାର କାର୍ଡ ରେ ମୋବାଇଲ ନମ୍ବରଟା ଲିଙ୍କ କରିପାରିବେ। ଆଉ ସେକେଣ୍ଡ ଅପସନ୍ ଦେଖୁନ୍। ସେକେଣ୍ଡ ଅପସନ୍ ଯଦି ହେଲା, ଆପଣ କାଣା ଆଧାର ସେଣ୍ଟରକେ ଯାଇକିରି ଲାଇନ୍ ଲାଗବାର ପଡ଼ୁଛି, ବହୁତ ଲାଇନ୍ ଲାଗବାର ପଡ଼ୁଛି। ଆଧାର କାର୍ଡ଼ ସେଣ୍ଟରକେ ଯାଇକିରି ଲାଇନ୍ ଲାଗବାର ପଡ଼ୁଛି, ବହୁତ ଟାଇମ୍ ଏଇଟା ୱେଷ୍ଟ ହେଉଛି। ତ ଆପଣ କାଣା କରିବେ, ଆପଣଙ୍କର ପୋଷ୍ଟ ଅଫିସ୍କେ ବି ଯାଇକିରି ସାଙ୍ଗେ ସାଙ୍ଗେ ଆପଣ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ କରିକି ପଲେଇ ଆସିପାରିବେ, ଯଦି ଆପଣଙ୍କର ପାଖେ ଟାଇମ୍ ଅଛି। ତ କାଣା କି ଆଧାର ସେଣ୍ଟରରେ ବହୁତ ଲୋକ ନି ଜାଣବାର୍ ତାର କି ପୋଷ୍ଟ ଅଫିସରେ ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହଉଛେ ବୋଲିକିରି। ତ କାଣା ହଉଛେ, ଆଧାର କାର୍ଡ଼ ଲିଙ୍କ କରିବା ଲାଗି ଲୋକମାନେ ନେଇ ଯିବାର, ତ ସେଟା ଖାଲି ରହୁଛି। ତ ଆପଣ ପୋଷ୍ଟ ଅଫିସ୍କେ ବି ଯାଇକିରି, ପୋଷ୍ଟ ଅଫିସ୍ ଯେନ୍ଟା ବହୁତ ପାଖେ ଆମର 3-4 କିଲୋମିଟର ଭିତରେ ହିଁ ଆମର ନିଜ ନିଜର ପୋଷ୍ଟ ଅଫିସ୍ ମାନେ ଥିସି। ତ ପୋଷ୍ଟ ଅଫିସ୍କେ ଯାଇକିରି ଆପଣ ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କରିପାରିବେ। ଆରୁ ଦେଖୁନ୍, ଯେନ୍ଟାକି ମୁଇଁ ମୋର୍ ଆଧାର କାର୍ଡ଼ରେ କରେକ୍ସନ୍ କରିଥିନି, ପୋଷ୍ଟମ୍ୟାନ୍ ଆସିକରି ନିଜର ଘରକେ ମୋର୍ ଆଧାରଟା କରେକ୍ସନ୍ କରିଥିଲା। ତ ସେ ଆଧାର କାର୍ଡ଼କେ ଆମେ କେନ୍ତା କରି ଡାଉନଲୋଡ଼୍ କରିପାରମା? ତ ବହୁତ ଲୋକ କହେସନ୍ କି ଆଧାର କାର୍ଡ଼ ଡାଉନଲୋଡ଼୍ କରବାର ଭିଡ଼ିଓ କାଣା ବି ବନ ବୋଲିକିରି। ତ ଇ ଭିଡ଼ିଓରେ ଆପଣ ସବୁ ଜାନିଯିବେ। ଚାଲୁନ୍ ଆମର ମୋବାଇଲ ସ୍କ୍ରିନ୍କେ। ତ ଫ୍ରେଣ୍ଡ ମାନେ, କାଣା କି ମୋର୍ ଆଧାର କାର୍ଡ଼ ବନେଇଥିନି, ତ ସେ ଆଧାର କାର୍ଡ଼କେ ମୋର୍ ଆଧାର କାର୍ଡ଼ ଆସିଗଲାନ। ମୁଇଁ 3 ଦିନ ଆଗରୁ କରିଥିନି, ମୋର୍ 3 ଦିନରେ ଏଇଟା ସେ ଆଧାର କାର୍ଡ଼ଟା କରେକ୍ସନ୍ ହେଇକିରି ଆସିଗଲାନ। ତ ସେ ଆଧାର କାର୍ଡ଼କେ ମୁଇଁ କେନ୍ତା କରି ଡାଉନଲୋଡ଼୍ କର୍ମା, ଚାଲୁନ୍ ମୋବାଇଲ ସ୍କ୍ରିନ୍ରେ ଦେଖେଇଦେମି। ସାଇଡ଼୍ରେ ଆପଣ ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ଟା। ତ ଫାର୍ଷ୍ଟ କାଣା କରିବେ, ଆପଣଙ୍କର ମୋବାଇଲ ସ୍କ୍ରିନ୍କେ ଗଲା ପରେ ଆପଣ ଗୁଗୁଲ୍ କ୍ରୋମ୍କେ ଅନ୍ କରିଦେବେ। ତ ଦେଖୁନ୍, ଏଟା ମୁଁ ମୋବାଇଲ ଗୁଗୁଲ୍ କ୍ରୋମ୍କେ ଅନ୍ କରିଦେନି। ଅନ୍ କରିସାରିଲା ପରେ ଆପଣ ଏଠାନେ UIDAIର ଅଫିସିଆଲ୍ ୱେବସାଇଟ୍କେ ପଲେଇଯିବେ। ତ ମୁଇଁ ଇନ ମାରିଦେମି UIDAI। UIDAIର ଅଫିସିଆଲ୍ ୱେବସାଇଟ୍କେ ଗଲା ପରେ ଆପଣ ଇନ କାଣା କରିବେ, ଏଟାକେ କ୍ଲିକ୍ କରିକି ସର୍ଚ୍ଚକେ କ୍ଲିକ୍ କରିଦେବେ। ତ ସର୍ଚ୍ଚକେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପାଖେ ଗୋଟେ ନୂଆ ଇଣ୍ଟରଫେସ୍ଟା ଆସବା, ଯେନ୍ଟାକି UIDAIର ଅଫିସିଆଲ୍ ୱେବସାଇଟ୍ଟା। ତ ସେନ ଆମେ ଆଧାର କାର୍ଡ଼କେ ଡାଉନଲୋଡ଼୍ କରିପାରମା। ତ ସେଟା କେନ୍ତା ଡାଉନଲୋଡ଼୍ କରିପାରମା, ଚାଲୁନ୍ ନେକ୍ସଟ ଷ୍ଟେପ୍ ଜାନୁନ୍।
ଏଠାନେ ଦେଖୁନ୍, ଗେଟ୍ ଆଧାର ବୋଲି ଲେଖା ହେଇଛି। ତ ଏଠାନେ ଗେଟ୍ ଆଧାରକେ କ୍ଲିକ୍ କଲା ପରେ ଏଠାନେ ଦେଖୁନ୍, ତଲେ ଦେଖୁନ୍ ଲେଖା ହେଇଥିବା ଚେକ୍ ଆଧାର ଷ୍ଟାଟସ୍ ଆଉ ଡାଉନଲୋଡ଼ ଆଧାର କାର୍ଡ଼। ତ ଡାଉନଲୋଡ଼ ଆଧାରକେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଇ ସାରିଲା ପରେ ଇ ଇଣ୍ଟରଫେସ୍ଟା ଆପଣଙ୍କର ଆସିଯିବା। ତ ଫ୍ରେଣ୍ଡ ଦେଖୁନ୍, ଏଠାନେ ଲେଖା ହେଇଛି ଫାଷ୍ଟ ଆଧାର ନମ୍ବର। ତ ଆପଣ ଯଦି ଆଧାର କାର୍ଡ଼ ଅଛି, ଆଧାର ନମ୍ବର ଦେଇକିରି ଆପଣ ଏଠାନେ ଆଧାର କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ସେକେଣ୍ଡରେ ବାହାରିବା ଆପଣଙ୍କର ଏନରୋଲମେଣ୍ଟ ID। ତ ଆପଣଙ୍କର ଯେନ୍ ଆଧାର କାର୍ଡ଼ ବନାଲା ବେଲେ ଯେନ୍ ଦେଇଥିବା, ସେ ପୋଷ୍ଟମ୍ୟାନ୍ଟା ଯେନ୍ ଦେଇଥିବା, ସେଟା ଯେନ୍ ଏନରୋଲମେଣ୍ଟ ଥିବା, ସେ ଏନରୋଲମେଣ୍ଟ ID ଦେଇକି ବି ଆପଣ ଆଧାର କାର୍ଡ଼କେ ଡାଉନଲୋଡ଼ କରିପାରିବେ। ଆଉ 3 ନମ୍ବର ହେଲା ଭର୍ଚୁଆଲ୍ ID, ଯେନ୍ଟା ବା VID number, ଯେନ୍ଟା ଆପଣ ଦେଇକିରି ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଏଠାନେ କ୍ଲିକ୍ କରିଦେମା। ଆମର ଆଧାର କାର୍ଡ଼ ଅଛି, ତ ଆମେ ଆଧାର ନମ୍ବରଟା ଇନ ଦେଇଦେମା। ତ ମୁଇଁ ଏନ ଆଧାର ନମ୍ବରଟା ମୋରଟା ଦେଇ ଦଉଛେ। ତ ଫ୍ରେଣ୍ଡ ମାନେ, ତ ଇନ ମୁଇଁ ଆଧାର ନମ୍ବରଟା ଦେଇ ଦଉଛେଁ। ଦେଇ ସାରିଲା ପରେ କାଣା କରିବେ, ଏখানে ଯେନ୍ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନକେ ନେଇ ଟିକ୍ କରିବେ, ହେଲା। ଟିକ୍ ଚିହ୍ନକେ ନେଇ କ୍ଲିକ୍ କରିବେ। ଆଉ ଏখানে କାଣା କରିବେ ଆପଣ, ଏখানে ଯେନ୍ କ୍ୟାପଚା କୋଡ଼୍ ଥିବା, ସେ କ୍ୟାପଚା କୋଡ଼୍କେ ଆପଣ ଇନ ଦେଇଦେବେ। ତ କ୍ୟାପଚା କୋଡ଼୍କେ ଦେଇ ସାରିଲା ପରେ ଇନ ସେଣ୍ଡ OTP click କଲା ପରେ ଏখানে କାଣା ଲେଖୁଛେ, ରିଚ୍ କ୍ୟାପଚା କୋଡ଼୍ ମାରୁଛି। ତ ଆମେ ଆଉଥରେ ଇନ କ୍ୟାପଚା କୋଡ଼୍କେ ଦେଇଦେମା। ତ ଇନ 4YA2N ଲେଖା ହେଇଛି। ତ ଇନ ଆମେ ଏଟାକେ ଦେଇ ଦେଇକିରି ସେଣ୍ଡ OTP click କରି, ତ ସେଣ୍ଡ OTP click କରିଦେମା। ତାପରେ ଦେଖୁନ୍, ଇନ ଯେନ୍ ମୋର୍ ମୋବାଇଲକେ OTP ପଲେଇ ଆଇବା।
ତ OTP ପଲେଇ ଆଇଲା ପରେ ଏଠାନେ ଦେଖୁନ୍, ଇନ OTPଟା ଆମେ ଦେଇଦେମା। ତ ମୋର୍ OTP ଆସିଗଲା। ତ ଇନ ମୁଇଁ OTPଟା ଦେଇ ଦଉଛେଁ। ଆପଣ ମାନେ ବି ଯେନ୍ତା ଆପଣଙ୍କର ମୋବାଇଲକେ OTP ଯିବା, OTPଟା ଇନ ଦେଇଦେବେ। OTP ଦେଇ ସାରିଲା ପରେ ଦେଖୁନ୍, ଇନ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ ପରେ ଇନ ଲେଖା ହେଇଥିବ ଆପଣଙ୍କର ୟେସ୍ ନୋ ଦେଇଥିବା, ଏଟାକେ ଆପଣ ନୋ କରିଦେବେ। ଆଉ ତଲେ did not ଠାନେ କ୍ଲିକ୍ କରିକିରି ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼୍କେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଇ ସାରିଲା ପରେ କିଛି ମିନିଟ୍ ୱେଟ୍ କରିବେ।
ଆପଣ ଇନ PDFଟେ ଡାଉନଲୋଡ଼ ହେବା। ତ ଦେଖୁନ୍, ଇନ ମୋର PDF download ହେଇସାରିଲାନ। ତ ଏଠାନେ ଆପଣଙ୍କୁ ପାସୱାର୍ଡ଼ ମାଗବା। ତ ଆପଣ ପାସୱାର୍ଡ଼ କାଣା ଦେବେ? ଆପଣଙ୍କର ଯେନ୍ ନାଁ ଥିବା, ତ ନାଁର ଫାର୍ଷ୍ଟ ଚାରିଟା ଅକ୍ଷର କ୍ୟାପିଟାଲ ଲେଟର୍ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଯେନ୍ ବର୍ଷ ଆପଣ ଜନ୍ମ ହେଇଥିବେ, ସେ ଡେଟ୍ ଅଫ୍ ଇୟର୍ଟା ଆପଣ ଦେଇଦେବେ। ଆଉ ଆପଣ କାଣା କରିବେ? ଓପନ୍ ଠାନେ କ୍ଲିକ୍ କରିଦେବେ। ତ ମୁଇଁ ଦେଇଦେଉଛେ ମୋର ଡେଟ୍ ଅଫ୍ ଇୟର୍ ଆର୍ ମୋର୍ ନାଁ। ତାପରେ ଇନ ଓପନ୍ କରିଦେମି। ଦେଖୁନ୍, ତାପରେ ମୋର ଆଧାର କାର୍ଡ଼ ଇନ ଡାଉନଲୋଡ଼ ହେଇଗଲା। ତ ଦେଖିବେ, ଇନ ମୋର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ବି ଆସିଛେ, ଯେନ୍ଟାକି ମୁଁ କରେଇଥିନି, ମୋବାଇଲ ନମ୍ବର ଅଛେ ଦେଖୁନ୍। ଆଉ ମୋର୍ ଆଡ୍ରେସ୍ ବି ଠିକ୍ ଅଛେ, ଆଉ ମୋର୍ VID number ବି ଆସିଯାଇଛେ। ତ ମୁଇଁ ଆଶା କରୁଛେ କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଆପଣ ଯଦି ଆହୁରି ଏନ୍ତା ଟେକ୍ନିକାଲ୍ ଯୁଡ଼ା ଆପଣ ଯଦି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ଆମର ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରୁନ୍। ରହୁଛେଁ, ଧନ୍ୟବାଦ।